ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆଜି ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି। ନୂଆ କ'ଣ, ବହୁତ ପୁରୁଣା, ଯେଉଁଗୁଡ଼ା ଆମେ ଭୁଲିଗଲେଣି, ଦେଖିବା ପାଇଁ ମିଳୁନାହିଁ, ସେଇଟା ଆଜି ଆମ ଘରେ ହେଉଛି। ଆସନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆମ ଘର ଆଜି ଠିଆ ହେଉଛି। ଉଲୁରା ସଜାଇଛି, ଘର ଠିଆ ହେବ। ଏଇ ଜିନିଷ ଆଉ ଦେଖିବା ପାଇଁ ମିଳୁଛି ନା? ସମସ୍ତେ ତ କୋଠା ଘର କରିଗଲେଣି, ଆମର ତ ଭଙ୍ଗା ଘର ରହିଛି। ତେଣୁକରି ଆମ ଘର ଠିଆ ହେଉଛି। କିନ୍ତୁ ଖରାଦିନ ପାଇଁ ଆମ ଘର ବହୁତ ବଢ଼ିଆ, ଥଣ୍ଡା ଲାଗେ ରହିବା ପାଇଁ। ଦେଖନ୍ତୁ, ଏଥିରେ ପୁଣି ନୂଆ ଛଣ ପଡ଼ିବ। ଏଇ ଯେଉଁ ନୂଆ ଛଣ ରହିଛି, ତାପରେ ଦିଆହେବ। ଏଇଟା ବର୍ଷକୁ ଥରେ ଆମର ଏମିତି ଘର ଛାଉଣି କରାହୁଏ। ଏଇଟା ଭଙ୍ଗା ହେଇକି ରହିଛି ନୂଆ ଛଣ। ଜିନିଷପତ୍ର ବାହାରକୁ ଖୋଲା ହେଇଛି, ଜିନିଷପତ୍ର ବାହାରକୁ ଖୋଲା ହେଇଛି।
ଫଟୋ ଉଠେଇ ଛାଡୁଛି ପଞ୍ଚାୟତ ନା ବ୍ଲକ।
ଆଉ ସବୁ ଜିନିଷ ବାହାରକୁ ଖୋଲା ହେଇଛି। ରୋଷେଇ ମଧ୍ୟ ବାହାରେ ହେଉଛି। ରୁଟି ରନ୍ଧା ହେଉଛି। ଆଉ ଚୁଇଁ କହିବ ରୁଟି ରନ୍ଧା ହେଉଛି ଆମର। ରୁଟି ଭଜା ହେଇସାରିଲାଣି, ରୁଟି ହେବ। ଏଇଠି ଆଜି ଖାଇବା ପିଇବା ହେବ ଆମର। ଆମ ଗଛର କେତେ ବଡ଼ ବଡ଼ ଲେମ୍ବୁ ହେଇଛି, ଏବେ ବି ଲେମ୍ବୁ ହେଇଛି। ଢେର ସାରା ଲେମ୍ବୁ ହେଇଗଲାଣି। ଏ ଦେଖନ୍ତୁ, ଏବେ ହେଉଛି ଲେମ୍ବୁ ଆରମ୍ଭ ହେଉଛି। ଏଠି ଛୋଟ ଛୋଟ ହେଇଛି। ଆମର ଏଟା ବାରମାସୀ ଗଛଟା, ବର୍ଷ ସାରା ଲେମ୍ବୁ କେବେ ଛାଡ଼ା ହୁଏନି ଗଛରୁ, ସବୁବେଳେ ଲେମ୍ବୁ ଫଳେ। କେତେ ସାରା ଲେମ୍ବୁ ହେଇଛି। ଆପଣ ବାଡ଼ିରେ ଏମିତି ସବୁବେଳେ ଲେମ୍ବୁ ହେଉଛି ନା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆସନ୍ତୁ ଆମ ଘର ଛାଉଣି ଦେଖିବା। ବାପା ବାହାରିଲେ ମାର୍କେଟ ମାଛ ପାଇଁ, ମାଛ ନେଇକି ଆସି ଆଜି ଆମ ଘର ଛାଉଣି ଏପଟେ। ବଡ଼ ବାପା ଛଣ ଛାଟୁଛନ୍ତି, ଛଣ ଏବେ ପଡ଼ିଲା। ବଡ଼ ବାପା, ଏଇଟା କ'ଣ କୁହାହୁଏ? ଘର ଛିଆ। ଛପର ଆମର ପଡ଼ିବ ଆଜି, ବହୁତ ଥଣ୍ଡା ଲାଗିବ। ଗରମ ହେଉଥିଲା ଯେଉଁ, ଗରମ ହେବନି ଆଉ।
ଗୋଟେ ପଞ୍ଚାୟତ ବାହାର ହେଇକି ଆଇଛନ୍ତି ସିଆଡ଼େ କହିଦିଅ।
ବହୁତ ଦୂରିଆ ଆସିଛନ୍ତି, ବାଲୁରୁ ଆସିଛନ୍ତି ଏମାନେ। ସେପଟେ ବଡ଼ ବାବା ଦୁଇ ଜଣ ରହିଲେ ନା, ସେପଟକୁ ଆଉ ଦୁଇ ଜଣ ରହିଲେ।
ସେପଟ ଦାଣ୍ଡ ପଟ ଜଣେ ଗଣ୍ଠି ମାରୁଛି।
ଭାତ ହାଣ୍ଡି ବସିଲାଣି, ରୁଟି ହେଇସାରିଛି ଅଲରେଡ଼ି। ସକାଳୁ ସକାଳୁ ଜଲ୍ଦି ଝମିଲା ସରିଲା ପରେ ରୋଷେଇ କାର୍ଯ୍ୟ ଆରମ୍ଭ ହେବ। ଆଉ ରିଷି ପଳେଇଛି ସିଆଡ଼େ ଖାଇବା ପାଇଁ। ମମି ଟିକେ ରିଷି ଆସିଲେ ଦେଖେଇବି। ବୋଉ ପାନ ଭାଙ୍ଗୁଛନ୍ତି, ଛାଉଣି ବାଲା ପାନ ଖାଇବେ। ଆମ ରୋଷେଇଆ ଆସିଗଲେ। ଆମ ଦେଇ ହେଉଛନ୍ତି ଆଜି ରୋଷେଇଆ, ଘର ଛାଉଣି ବାଲା ଖାଇବା। ଏଇ ବାଟେ, ଏଇ ବାଟେ ବାଟ, ଏଇ ବାଟେ, ଏଇ ବାଟେ। ରୋଷେଇଆ ଦେଇ ଆଜି କ'ଣ ରୋଷେଇ କରେ? ଆମେ ଲୋକଙ୍କୁ ଡାକୁଛୁ ଖାଇବା ପାଇଁ। ମସଲା ନେଇ ଆସେ, ସବୁ ମସଲା ସବୁ ନେଇ ଆସେନି। ଆଇଁଷ କ'ଣ ଆଜି ରୋଷେଇ ହେବ? ହଉ, ଦେଇ ଆଇଲାଣି ନା, ଚାହା ବସେଇବା, ଭାତ ହାଣ୍ଡି ବୁଲେଇକି ଦେଖିବା ଦେଇ ଆଜି କ'ଣ ରୋଷେଇ କରିବା। ରାତି 4ରୁ ଆସିକି ଏମାନେ କାମରେ ଲାଗିଛନ୍ତି। ପ୍ରଥମେ ଉଲାରିବା ପାଇଁ ପଡ଼େ। ଏଇଟା ଉଲୁରା ସଇଲା, ବଡ଼ା ବାଛ ଛଣ ଛାଡ଼ୁଛନ୍ତି। ମିଠା, ଖୁଡ଼ୁମା, ମିକ୍ସଚର। ଆଜି କହିଦେନି ତମର।
ଚାରିଟା।
ତିନିଟା ଲୋକ ତ ଆଇଛନ୍ତି, ଚାରିଟା କେମିତି ହେଲେ?
ଜେଜେ କଣ ଲୋକ ନା?
ହଁ, ଆଜି କ'ଣ କରୁଛନ୍ତି ସେମାନେ? ତମ ଘର ଭାଙ୍ଗି ଦଉଛନ୍ତି, ଆଉ କ'ଣ କରୁଛନ୍ତି?
ଘର ଠିଆ ହଉଛି।
କ'ଣ ପରିବା କଟା ହେଲାଣି? ବୋଇତାଳୁ, ସାରୁ, ଏଇଟା କ'ଣ ଦେଇ ଡାଲମା। ଚାଉଳ ଧୋଇ ରଖାହେଇଛି। ଭାତ ହାଣ୍ଡି ବସିଛି। ଏଠି କ'ଣ ଚାହା ଗରମ ହେଉଛି। ନନା ସେଠି ଭାତ ପଖାଳ ଖାଇଲେଣି।
ପଖାଳ ଖାଉଛି ନନା, ନନା ଗୁଣ୍ଡିଆ ନନା।
ନନା ଆଜି ଖାଉଛନ୍ତି ପିଆଜ, ପୋଟଳ ଆଳୁ ଭଜା, ଆମ୍ବୁଲ ତଳା, ପଖାଳ। ଏଇଟାକୁ ଆମ ଆଡ଼େ ଉମେଇ କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି ଏଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ଆମର ଉମେଇ କୁହନ୍ତି। ଉମେଇର ଏଇଟା ଘଷିର କୁହୁଳା ପଡ଼ିଛି। ଏ ନିଆଁ ହେଲା ପରେ କ୍ଷୀର ହାଣ୍ଡି ବସି କ୍ଷୀର ବସା ହେବ, କାହିଁକିନା ମୋଟା ସର ପଡ଼ିବ। ସେଇଟା ବସା ଦହିରେ ପକା ହୁଏ, ସେଥିପାଇଁ ଆମର ଉମେଇରେ ବସା ହୁଏ। ଆପଣଙ୍କ ଆଡ଼େ ଏଇଟା କ'ଣ କୁହନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ।
ଆମ ବାବୁ।
ଆମ୍ବୁଲ ଖରା ଆସିଲେ ଶୁଖା ହେବ। ଏଠି ନାଲି ଚା ଗଡ଼େଇଲେଣି। ନାଲି ଚା, ମିକ୍ସଚର୍, ଖୁଡ଼ୁମା ପକେଇ ବଡ଼ ପିଇବେ। ଆମର ଟିକେ ନାଲି ଚା ଭଲ ପାଆନ୍ତି ସମସ୍ତେ, କାହିଁକିନା ଗୋଲମରିଚ, ଅଦା ପକେଇ ପିଇବା ପାଇଁ ସକାଳୁ ସକାଳୁ। କ୍ଷୀର ଚା ସେଠି ଚୁଲିରେ ବସିଛି। କ୍ଷୀର ଚା ଟିକେ କେହି ଭଲ ପାଆନ୍ତିନି ପିଇବା ପାଇଁ ଆମର। ବାଲା ଚାହା ପିଇବେ। ଚାହା ଗଡ଼ା ହେଲା। ଦେଇ ମାଗିଲେଣି, ରୋଷେଇଆକୁ ଚା ଦେଇନୁ, କ'ଣ କଲୁ, ଟିକେ ଚାହା କରୁଛୁ।
ଗ୍ଲାସ୍।
ରିଷିର ଛତୁଆ ସରିଯାଇଛି, ଛତୁଆ ଭଜା ଚାଲିଛି। ଫୁଲାଡ଼ା ଭାଜିକି ଛତୁଆ କରିବା। ସବୁ ମୁଗ ବାଛିକି ପରିଷ୍କାର କରୁଛନ୍ତି। ଏଇଟା ରିଷି ପାଇଁ ଭଜା ହେବ। ଆମ ଛାଉଣି ପାଖାପାଖି ଅଳ୍ପ ପଡ଼ିଗଲାଣି। ଏଗୁଡ଼ା ସବୁ ବାଗା ହେବ, ପୁଣି ଟଣା ହେବ, ଟାଣିକି ଏଇଟା ଖରକା ହେବ, ଝାଡ଼ୁରେ ସଫା ହେବ। ଘର ଭିତରକୁ ଯିବା। ଘର ଭିତରେ ଟିକେ ହାଲ କ'ଣ ଦେଖିବା। କେତେ କୁଟା ଏଠିକି ଦେଖନ୍ତୁ ପଡ଼ିଛି। ଏତିକି ଟିକେ ଛୋଟ ବାହାରଟାରେ ଏତିକି କୁଟା ଏଠି ପଡ଼ିଛି। ଏଟା ଆମ ଠାକୁର ଘର। ଦେଖନ୍ତୁ କି ଅବସ୍ଥା ହେଇଛି। ସଫା ସରିଲା ପରେ ପୁଣି ଆପଣଙ୍କୁ ଦେଖେଇବି। ପିଢ଼ଟା ଆଗେ ଛାଡ଼ିଦେଲେ। ହଁ।
ପୁଣି ପଡ଼ିବନି କି ପାଲ?
ଦେଇ କୁଟା ତୋଳି ନେଉଛି, ତଳି ଫାଙ୍କା କରିବ। ଏଇଠି ଯୋଉ କବାଟ ଦିଆଯାଇଛି, ଘର ଭିତରେ ପଡିଥିବନି?
ହଁ।
ଲେ, ଯୋଉ କ୍ଷୀର ପଟାଟା କରିଥିଲି ନା?
ନା, ପୁରା ହେଇନି, ସେଟା ମାଜିମି, ସେଟା ଖାଉଛି।
ଗୋଟେ ରୋଷେଇ ହୁଏ ଚୁଲି ପାଖ। ରିଷିର ଛତୁଆ ଭଜା ଚାଲିଛି। ବାଦାମ ଅଡ଼ା ପଡ଼ିଛି କଡ଼େଇର। ଏଇଟା କାଜୁ, ଖଜୁରୀ, ସୋଲା, ମୁଗ ଭଜା ସରିଯାଇଛି। ଦେଖିବା ଆମ ରୋଷେଇ କେତେ ବାଟ ଗଲା। ମୋ ଭାସି ଯାଉଛି। ସାର୍ ଏଠି ଲଲିପପ୍ ଖାଉଛନ୍ତି। ଡାଲମା ବସିଛି ଆମର। ଆମ୍ବ କ'ଣ ଖଟେଇ? ଆମ୍ବ ଖଟା, ଡାଲମା, ଭଜା। ଇଏ ଭକୁଲଟା କିଏ?
ନଣ୍ଡା।
ନଣ୍ଡା ମୁଣ୍ଡିଆ। ଏପଟେ ଆମ୍ବ କଟା ଚାଲିଛି। ବଡ଼ ଆମ୍ବ କାଟୁଛନ୍ତି। ଭାତ ଖାଇଦେ, ଆମର ଭାତ ନାହିଁ। ଏଇ ଡରିଲା, ଡରୁଛି। ଦେଖୁଛ କେମିତି ଡରିବ?
ଡରିବ, ଭୂତ ଦେଖିଲେ ଡରିବ ନା? ଭୂତ ଦେଖିଲେ।
ଚନ୍ଦ୍ରା ଭୂତ ବାଲା। କ'ଣ ଖୋଜୁଛୁ କ'ଣ? ଇଏ ହେଲା ଏକ ନମ୍ବର ଶୈତାନ, ବଦମାସିର ନମ୍ବର ୱାନ୍। ଚୁଡ଼ା ଭଜା ଚାଲିଛି। ଏଠି ସେ ମମି ଗୋଟେ ଅଛି, ଫୋନ୍ କରି ତାକୁ ଡାକି ଆଣି। ଏଠି କଳା କୁଟା ଉଠାଉଛି ବୋଲି ମୁଁ ତାକୁ ଆଣୁନାହିଁ, ବହୁତ ହଇରାଣ କରି ଆସିଲେ। ଦେଖିବା, ତାକୁ ଟିକେ ନେଇ ଆସିବା ଏବେ।
ଡାଲମା ହେଇଯାଇଛି ଆମର। ଟିକେ ଖଟା ହେଇସାରିଲାଣି। ଆମ୍ବ ଖଟା, ଡାଲମା।
ଆଉ କାହିଁ ଚାପିମି, ସେ ଲୋକ ଖାଇବେ।
ହଁ, ହେଇଯିବ। କିଛି ଖାଇନୁ? ରୁଟି କ୍ଷୀର ଖାଉଥିଲି, ମୁଁ ଦେଖିନି। ଏ ମିଛ କଥା ଗୁଡ଼ା। ଟିକେ ଆମ୍ବଟା ଛୋଟ ଛୋଟ କରି ଶୁଖା ହେଇଛି। ଏଟା ଲୁଣି ଆଚାର କରାହବ। ଏଟା ଆମ୍ବୁଲ। ପଖାଳ ବଢ଼ା ହେଲାଣି, ଛାଉଣି ଅଧା ହେଇଗଲାଣି, କମ୍ପ୍ଲିଟ୍ ହବ ଏବେ। ଏଇଟା ପୁଣି ଖରକା ହବ। କାମ କର, କାମ କର, କାମ କର, ଦୌଡ଼ ଦୌଡ଼। ବାରମିଶା ଶାଗ ତୋଳିଛି, ଶାଗ ଆଜି ତିଆରି କରିବା। ଏଇଟା ଡଙ୍କ ଗୁଡ଼ା କାଟିକି ଧୋଇକି ରଖିଛି। କମ୍ପ୍ଲିଟ୍, ଆମ ଘର ଝଡ଼ାଝଡ଼ି ସରିଗଲା। ଏବେ ଲିପା ପୋଛା ଆରମ୍ଭ ହେଉଛି। ଏପଟରେ ଝଡ଼ାଝଡ଼ି ଚାଲିଛି, କମ୍ପ୍ଲିଟ୍ ହେଇନି ଆହୁରି। ଇଏ ଠକଟା, କାମ କରୁନି, ଖାଲି ଠକୁଛି। ଲୋକମାନେ ନାହାନ୍ତି, ଘର କମ୍ପ୍ଲିଟ୍ କରିଦେଇ ପଳେଇଲେ। ଏବେ ଏଗୁଡ଼ା ଆମ କାମ।